ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ପବିତ୍ର ରଥଯାତ୍ରାର ଶ୍ରୀଗୁଣ୍ଡିଚା ଅବସରରେ ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ ତରଫରୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଇ ଆରମ୍ଭ କରୁଛୁ ଆଜିର ଭିଡ଼ିଓ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇ ଜୁଲାଇ ମାସରେ ବହୁତ ଭଲ ଭଲ ଜବ୍ର ଅପଡ଼େଟ୍ଟି ରହିଛି, ସମସ୍ତେ ଆବେଦନ କରିନେବେ। ଯେହେତୁ ଟୋଟାଲ୍ ଉପରେ ପୋଷ୍ଟ ଯଦି ଆମେ ଦେଖିବା, ତେବେ 14,400 ପ୍ଲସ୍ ପୋଷ୍ଟ ଭେକେନ୍ସି ରହିଛି, ଯାହାକି ଆମ ଓଡ଼ିଶାର ସମସ୍ତ କ୍ୟାଣ୍ଡିଡେଟ୍ସ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍ମାନଙ୍କ ପାଇଁ ବହୁତ ବଡ଼ ଅପରଚ୍ୟୁନିଟି ଆମେ କହିପାରିବା। ତେବେ ଏଥିପାଇଁ ଯଦି ଆମେ ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖିବା, ତେବେ ଯେଉଁମାନେ କେବଳ ଦଶମ ପାସ୍ କରିଛନ୍ତି, ଏ ଗଭର୍ଣ୍ଣମେଣ୍ଟ ଭେକେନ୍ସିଟାକୁ ଆବେଦନ କରିପାରିବେ। ସେହିପରି ଯେଉଁମାନେ +2 କରିଛନ୍ତି, ଆର୍ଟ୍ସରେ, ସାଇନ୍ସରେ କିମ୍ବା କମର୍ସ ଷ୍ଟ୍ରିମ୍ରେ, ସେମାନେ ମଧ୍ୟ ଏହାକୁ ଆବେଦନ କରିପାରିବେ। ସେହିପରି ଯେଉଁମାନଙ୍କର ଗ୍ରାଜୁଏସନ୍, ମାନେ +3, ଆର୍ଟ୍ସରେ ହେଉ, ସାଇନ୍ସରେ କିମ୍ବା କମର୍ସ ଷ୍ଟ୍ରିମ୍ରେ କମ୍ପ୍ଲିଟ୍ ହୋଇସାରିଛି କିମ୍ବା ଗ୍ରାଜୁଏସନ୍ କଣ୍ଟିନ୍ୟୁ ରହିଛି, ଯେମିତିକି ସେକେଣ୍ଡ ଇୟର୍ ହେଲା କିମ୍ବା ଫାଇନାଲ୍ ଇୟର୍ ଚାଲିଛି, ସେମାନେ ମଧ୍ୟ ଆବେଦନ କରିପାରିବେ। ତା ସହିତ କହି ରଖୁଛି, ଡିପ୍ଲୋମା କ୍ୟାଣ୍ଡିଡେଟ୍ସ ମଧ୍ୟ ଆବେଦନ କରିପାରିବେ। ତେଣୁ କହିବାକୁ ଗଲେ ଏ ଯେଉଁ ଜୁଲାଇ ମାସରେ ଭେକେନ୍ସି ଆସିଛି, ବହୁତ ଭଲ ଗଭର୍ଣ୍ଣମେଣ୍ଟ ଭେକେନ୍ସି ସବୁ ଆସିଛି ଏବଂ ଆଗକୁ ମଧ୍ୟ ଆସିବ। ଏବଂ ଏଠାରେ ଆପଣ ସମସ୍ତଙ୍କୁ କହି ରଖୁଛି, ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏଇ ଜବ୍ ରିଲେଟେଡ଼୍ କୌଣସି ଏକ୍ଜାମ୍ ପ୍ୟାଟର୍ନ କିମ୍ବା ସିଲାବସ୍ର ଦରକାର ଥାଏ, ତେବେ କମେଣ୍ଟସ୍ କରିକି ଜଣାଇଦେବେ। ମୁଁ ଟେଲିଗ୍ରାମ ଗ୍ରୁପ୍ରେ ଆପଣମାନଙ୍କୁ ଅପଡ଼େଟ୍ ମଧ୍ୟ କରିଦେବି। ତା ସହିତ କହି ରଖୁଛି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, step by step details information ପାଇପାରିବେ। ଯଦି ବି କୌଣସି ପ୍ରଶ୍ନ କିମ୍ବା ଡାଉଟ୍ ରହିଯାଏ, ତେବେ ଭିଡ଼ିଓର ଶେଷରେ କମେଣ୍ଟସ୍ କରିକି ପଚାରିପାରିବେ। କିନ୍ତୁ ତା ପୂର୍ବରୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏପରି ଜବ୍ର ଅପଡ଼େଟ୍ ପାଇଁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଫ୍ରେଣ୍ଡସ୍, ଆସନ୍ତୁ ଜାଣିନେବା କି ଜୁଲାଇ ମାସରେ କ'ଣ ସବୁ ଇମ୍ପୋର୍ଟାଣ୍ଟ ଭେକେନ୍ସି ସବୁ ଆସିଛି। ଯେମିତିକି ପ୍ରଥମ ଭେକେନ୍ସି ଜାଣି ରଖନ୍ତୁ, ଷ୍ଟାଫ୍ ସିଲେକ୍ସନ୍ କମିଶନ SSC ତରଫରୁ ଦିଲ୍ଲୀ ପୋଲିସ ହେଡ଼୍ କନଷ୍ଟେବଲ AWO ଏବଂ TPO post ପାଇଁ ଭେକେନ୍ସି ରହୁଛି। ଯେମିତିକି ଦେଖନ୍ତୁ, ହୁ can apply, ଏହାକୁ ଅଲ୍ ଇଣ୍ଡିଆର କ୍ୟାଣ୍ଡିଡେଟ୍ସ। ତେଣୁ କହି ରଖୁଛି, ଏହାର ଭେକେନ୍ସିଟାକୁ ଅଲ୍ ଓଡ଼ିଶା ପ୍ରାର୍ଥୀ ମଧ୍ୟ ଆପ୍ଲାଏ କରିବେ। ଜେଣ୍ଡରଟା ରହୁଛି ବୋଥ୍ ମେଲ୍ ଆଣ୍ଡ ଫିମେଲ୍, ଉଭୟ ମହିଳା ଏବଂ ପୁରୁଷ ଆପ୍ଲାଏ କରିବେ। ତେବେ ପୋଷ୍ଟର ନେମ୍ ଦେଖନ୍ତୁ, AWO ଏବଂ TPO post ପାଇଁ ଭେକେନ୍ସି ରହୁଛି ଏବଂ ଟୋଟାଲ୍ ଉପରେ ପୋଷ୍ଟ ଯଦି ଆମେ ଦେଖିବା, ତେବେ 550 ପ୍ଲସ୍ ପୋଷ୍ଟ ଭେକେନ୍ସି ରହିବ। ତେବେ ଫ୍ରେଣ୍ଡସ୍, ସେଠାରେ ଏକ ଛୋଟିଆ ଅପଡ଼େଟ୍ କହି ରଖୁଛି, ଆପଣମାନଙ୍କ ସୁବିଧା ପାଇଁ ଆମର ଟେଲିଗ୍ରାମ ଗ୍ରୁପ୍ ମଧ୍ୟ ରହିଛି, ଯେଉଁଥିରେ କି important PDF, results, admit card, ବିଭିନ୍ନ ଏକ୍ଜାମ୍ର ସିଲାବସ୍, ତା ସହିତ ଭଲ ଭଲ ଜବ୍ସର ଅପଡ଼େଟ୍ ମଧ୍ୟ ପାଇପାରିବେ। ତେଣୁ ଯେଉଁମାନେ ମଧ୍ୟ ଟେଲିଗ୍ରାମ ୟୁଜ୍ କରୁଛନ୍ତି, ନିଶ୍ଚିତ ଭାବରେ ଜଏନ୍ କରନ୍ତୁ। ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ମିଳିଯିବ। ସେହିପରି ନେକ୍ସଟ ଦେଖନ୍ତୁ, ଆପ୍ଲିକେସନ୍ର ମୋଡ଼୍। ଏହାକୁ କେମିତି ଆପ୍ଲାଏ କରିବେ ନା ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବେ। ଏବଂ ଦେଖିପାରୁଥିବେ, ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ଟା ଜାଣି ରଖନ୍ତୁ, 4 ଜୁଲାଇ 2022ରୁ ଷ୍ଟାର୍ଟ ହେଉଛି ଏବଂ ଆପ୍ଲିକେସନ୍ ସବମିଟ୍ ଲାଷ୍ଟ ଡେଟ୍, ଏହାର କ୍ଲୋଜିଂ ଡେଟ୍ଟା ଜାଣି ରଖନ୍ତୁ, 3 ଅଗଷ୍ଟ 2022 ରହୁଛି। ଏବଂ ଏକ୍ଜାମ୍ ଡେଟ୍ ଜାଣି ରଖନ୍ତୁ, ଯେଉଁମାନେ ଆପ୍ଲାଏ କରିବେ, ନଭେମ୍ବର 2022ରେ ଏକ୍ଜାମ୍ ରହିବ। ସେହିପରି ନେକ୍ସଟ ଦେଖନ୍ତୁ, ଆପ୍ଲିକେସନ୍ ଫିସ୍ ସମ୍ପର୍କରେ କ'ଣ ସବୁ ଡିଟେଲ୍ସ ମେନସନ୍ ରହିଛି। ଯେମିତିକି ପ୍ରଥମେ ଦେଖନ୍ତୁ, ଯଦି ଆପଣ ଜଣେ ଜେନେରାଲ କିମ୍ବା OBC କିମ୍ବା EWS boys candidates ରହୁଛନ୍ତି, ତେବେ 100 ଟଙ୍କା ଆପ୍ଲିକେସନ୍ ଫି ରହିବ। କିନ୍ତୁ ନେକ୍ସଟ ଦେଖନ୍ତୁ, ଯେଉଁମାନେ କି SC, ST, PWD, ex serviceman candidates ରହୁଛନ୍ତି କିମ୍ବା ଫିମେଲ୍ କ୍ୟାଣ୍ଡିଡେଟ୍ସ, ଆପଣ ଜେନେରାଲ ହୁଅନ୍ତୁ କିମ୍ବା OBC କିମ୍ବା EWS ହୁଅନ୍ତୁ, ଯଦି ଫିମେଲ୍ କ୍ୟାଣ୍ଡିଡେଟ୍ସ ରହୁଛନ୍ତି, ଏହାକୁ ଫ୍ରିରେ ଆପ୍ଲାଏ କରିବେ, କୌଣସି ଆପ୍ଲିକେସନ୍ ଫିଜ୍ ନାହିଁ। କିନ୍ତୁ ଜେନେରାଲ, OBC, EWS, boys କ୍ୟାଣ୍ଡିଡେଟ୍ସଙ୍କୁ ହିଁ 100 ଟଙ୍କା ଆପ୍ଲିକେସନ୍ ଫି ରହିବ। ସେପରି ନେକ୍ସଟ ଦେଖନ୍ତୁ, ଏ ଭେକେନ୍ସି ପାଇଁ ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ମାଗିଛି। ଦେଖନ୍ତୁ, କ୍ୱାଲିଫିକେସନ୍ଟା ମେନ୍ସନ୍ ରହୁଛି, ଆପଣ +2 ପାସ୍ କରିଥିବେ। ଜାଣି ରଖନ୍ତୁ, +2 ପାସ୍ କରିଥିବେ, କେଉଁ ଷ୍ଟ୍ରିମ୍ରେ ନା ସାଇନ୍ସ ଷ୍ଟ୍ରିମ୍ରେ। ଯେହେତୁ ଆପଣଙ୍କୁ ଏ ଭେକେନ୍ସି ପାଇଁ ମ୍ୟାଥ୍ ସବଜେକ୍ଟଟା ମାଗୁଛି, ତେଣୁ ଆପଣ +2 ସାଇନ୍ସ କରିଥିବେ, ତା ସହିତ କମ୍ପ୍ୟୁଟର ନଲେଜ ରହିଥିବ, ତେବେ ଏ ପୋଷ୍ଟଟାକୁ ଆପ୍ଲାଏ କରିବା ପାଇଁ ଏଲିଜିବୁଲ୍ ରହିବେ। ଏବଂ ଏଜ୍ ଲିମିଟ୍ ଜାଣି ରଖନ୍ତୁ, ଯଦି ଆପଣ 18ରୁ 27 ବର୍ଷ ମଧ୍ୟରେ ରହୁଛନ୍ତି, ଏ ଭେକେନ୍ସିଟାକୁ ଆପ୍ଲାଏ କରିବା ପାଇଁ ଏଲିଜିବୁଲ୍ ରହିବେ। ଠିକ୍ ଅଛି। ଏବଂ କହି ରଖୁଛି, ଯେତେବେଳେ ଏହାର ଡିଟେଲ୍ସ ନୋଟିଫିକେସନ୍ ଆସିବ, 4 ଜୁଲାଇ 2022ରୁ ଆପ୍ଲାଏ ଷ୍ଟାର୍ଟ ହେଉଛି, ଏହାର PDF notification ଆସିଲେ ଆମେ ମଧ୍ୟ ଆପଣମାନଙ୍କୁ ଅପଡ଼େଟ୍ କରିଦେବୁ। ଏବଂ ଏ ଭେକେନ୍ସି ରିଲେଟେଡ଼୍ ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ଆପଣ ଭିଜିଟ୍ କରିନେବେ, କମ୍ପ୍ଲିଟ୍ ଇନଫର୍ମେସନ୍ ପାଇପାରିବେ। କିଛି ବି ଡାଉଟ୍ ରୁହେ, କମେଣ୍ଟସ୍ କରିକି ପଚାରିପାରିବେ। କିନ୍ତୁ ତା ପୂର୍ବରୁ ଆପଣ ସମସ୍ତଙ୍କୁ କହି ରଖୁଛି, ଯେଉଁମାନେ ଭିଡ଼ିଓଟାକୁ ଲାଇକ୍ କରିନାହାନ୍ତି, ଭିଡ଼ିଓଟିକୁ ମଧ୍ୟ ଏକ ଲାଇକ୍ କରନ୍ତୁ। ଆସନ୍ତୁ, ସେକେଣ୍ଡ ଭେକେନ୍ସି କ'ଣ ରହିଛି ଜାଣିନେବା। ଏବଂ ଆପଣମାନଙ୍କ ମଧ୍ୟରୁ ଅନେକ କୋଶ୍ଚିନ୍ ମଧ୍ୟ ଆସିଥାଏ।
ଦେଖନ୍ତୁ, ଭେକେନ୍ସିଟା ମୁଁ କହି ରଖୁଛି, ଓଡ଼ିଶା ପଞ୍ଚାୟତ ରାଜ ଆଣ୍ଡ ଡ୍ରିଙ୍କିଂ ୱାଟର ଡିପାର୍ଟମେଣ୍ଟ ତରଫରୁ ଏକ ବିଗ୍ ଭେକେନ୍ସି ଅପକମିଂ ରହିଛି। ଆପଣ ମଧ୍ୟ ଜାଣିଥିବେ, ଏ ଭେକେନ୍ସିକୁ ନେଇ ଆପଣମାନଙ୍କ ଅନେକ ଡାଉଟ୍ ମଧ୍ୟ ରହିଛି କି ଏ ଭେକେନ୍ସିଟା କେବେ ଆସିବ। ଆସନ୍ତୁ ଆମେ ଜାଣିନେବା। ଦେଖନ୍ତୁ, ହୁ can apply? ଏଇ ଭେକେନ୍ସି ମଧ୍ୟ ଆସିଲେ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ସ ଆପ୍ଲାଏ କରିବେ। ଆପଣ ମଧ୍ୟ ଜାଣିଥିବେ କି ପ୍ରତି ପଞ୍ଚାୟତ ଓ ବ୍ଲକରେ 7142 ପୋଷ୍ଟ ଭେକେନ୍ସି ରହିଛି। ଜେଣ୍ଡର ଜାଣି ରଖନ୍ତୁ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍, ଉଭୟ ମହିଳା ଏବଂ ପୁରୁଷ ଆପ୍ଲାଏ କରିବେ। ଏବଂ ପୋଷ୍ଟ ନେମ୍ଟା ରହୁଛି ଆକାଉଣ୍ଟାଣ୍ଟ କମ୍ ଡିଇଓ ପଦବୀ ପାଇଁ ଭେକେନ୍ସି ରହୁଛି। ଏବଂ ଟୋଟାଲ୍ ଉପରେ ପୋଷ୍ଟ ଭେକେନ୍ସି ଦେଖନ୍ତୁ, 7142 ପୋଷ୍ଟ ଭେକେନ୍ସି ରହୁଛି। ସେପରି ନେକ୍ସଟ ଦେଖନ୍ତୁ, ଆପ୍ଲିକେସନର ମୋଡ଼୍। ଏହାକୁ କେମିତି ଆପ୍ଲାଏ କରିବେ? ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବେ। ଆପଣ ମଧ୍ୟ ଜାଣିଥିବେ, ଅନଲାଇନ୍ ଆପ୍ଲିକେସନ୍ ହିଁ ରହିବ। ଏବଂ ଜାଣି ରଖନ୍ତୁ, ଏଜ୍ ଲିମିଟ୍ ଆପଣଙ୍କର 1 ଜାନୁଆରୀ 2022ରୁ ହିଁ କାଲକୁଲେଟ୍ ହେବ। ମିନିମମ୍ ଏଜ୍ଟା ରହୁଛି 18 ବର୍ଷ ଏବଂ ମ୍ୟାକ୍ସିମମ୍ ଏଜ୍ଟା ରହୁଛି 32 ବର୍ଷ। ତେଣୁ ଆପଣଙ୍କୁ କହି ରଖୁଛି, ଯଦି ଆପଣ 18ରୁ 32 ବର୍ଷ ମଧ୍ୟରେ ରହୁଛନ୍ତି, ଏହାକୁ ଆପ୍ଲାଏ କରିପାରିବେ। ଏହା ବ୍ୟତୀତ ଆପଣଙ୍କୁ ଏଜ୍ର ରିଲାକ୍ସେସନ୍ ମଧ୍ୟ ରହିବ। ଏବଂ ଏଜୁକେସନାଲ୍ କ୍ୱାଲିଫିକେସନ୍ କହି ରଖୁଛି, ଯଦି ଆପଣ +2 ପାସ୍ କରିଛନ୍ତି ଏନି ଡିସିପ୍ଲିନରେ, ଜାଣି ରଖନ୍ତୁ, ଯଦି ଆପଣ +2 ପାସ୍ କରିଛନ୍ତି ଆର୍ଟ୍ସ, ସାଇନ୍ସ କିମ୍ବା କମର୍ସ ଷ୍ଟ୍ରିମ୍ରେ, ଏହାକୁ ଆପ୍ଲାଏ କରିବା ପାଇଁ ଏଲିଜିବଲ୍ ରହିବେ। ତା ସହିତ ଆପଣଙ୍କର ବାସ୍ କମ୍ପ୍ୟୁଟର ନଲେଜ୍ ରହିଥିବ। ଆପଣ +2 ପାସ୍ କରିଥିବେ ଏବଂ କମ୍ପ୍ୟୁଟର ନଲେଜ୍ ରହିଥିବ, ତେବେ ଆପ୍ଲାଏ କରିପାରିବେ। ଯଦି ଆପଣ ସିଲେକ୍ସନ୍ ହେବେ, 13,000 ପର୍ ମନ୍ଥ ରହିବ। ଏବଂ ଆପଣ ସମସ୍ତଙ୍କୁ କହି ରଖୁଛି, ଅନେକ କମେଣ୍ଟସ୍ ମଧ୍ୟ ଆସିଥାଏ ଆପଣମାନଙ୍କର କି ଏହାର ଭେକେନ୍ସି କେବେ ଆସିବ। ଦେଖନ୍ତୁ, ଆପଣ ସମସ୍ତଙ୍କୁ ମୁଁ କହି ରଖୁଛି, ଏ ଭେକେନ୍ସି କେବେ ଆସିବ, ଏପରି ଅନେକ କମେଣ୍ଟସ୍ ମଧ୍ୟ ଆସିଥାଏ। ଏବଂ ଆପଣ ମଧ୍ୟ ଦେଖିଥିବେ କି ଆସିଗଲା ପଞ୍ଚାୟତ ଡିଇଓର ନିଯୁକ୍ତି, 7142 ପୋଷ୍ଟ ପାଇଁ ଅନଲାଇନ୍ ଆପ୍ଲାଏ ଷ୍ଟାର୍ଟ ହେଇଛି। ଏପରି ଅନେକ ଭିଡ଼ିଓ ଅପଡ଼େଟ୍ ମଧ୍ୟ ଦେଉଛନ୍ତି, କିନ୍ତୁ ତାହା କହି ରଖୁଛି ଫେକ୍ ଅଟେ। ଏପର୍ଯ୍ୟନ୍ତ କିଛି ଅଫିସିଆଲି ଅପଡ଼େଟ୍ ଆସିନି। ଏବଂ ଆପଣଙ୍କୁ କହି ରଖୁଛି, ଯେଉଁ ପଞ୍ଚାୟତ ରାଜ ଆଣ୍ଡ ଡ୍ରିଙ୍କିଂ ୱାଟର ଡିପାର୍ଟମେଣ୍ଟ ତରଫରୁ ଯେଉଁ ଡିଇଓ ପୋଷ୍ଟ ପାଇଁ ଯେତେବେଳେ ମଧ୍ୟ ଏହାର ଅଫିସିଆଲି ନୋଟିଫିକେସନ୍ ଆସିବ, ଆମେ ଆପଣମାନଙ୍କୁ ଅପଡ଼େଟ୍ ମଧ୍ୟ କରିଦେବୁ। ଏବଂ କହି ରଖୁଛି, ଏ ଭେକେନ୍ସି ରିଲେଟେଡ୍ ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ଡିଷ୍ଟ୍ରିକ୍ଟ ୱାଇଜ୍ ଭେକେନ୍ସି ମଧ୍ୟ ରହିଛି। ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ଆପଣ ଭିଜିଟ୍ କରିନେବେ। ନେକ୍ସଟ ଆସନ୍ତୁ ଜାଣିନେବା କି ଅଙ୍ଗନବାଡ଼ି ପୋଷ୍ଟ ପାଇଁ ମଧ୍ୟ ବହୁତ ସାରା ଡିଷ୍ଟ୍ରିକ୍ଟ ପାଇଁ ଭେକେନ୍ସି ଆସିଛି। ତାର କ'ଣ ସବୁ ଅପଡ଼େଟ୍ ରହିଛି, ଆସନ୍ତୁ ଆମେ ଜାଣିନେବା। ଦେଖନ୍ତୁ, ଅର୍ଗାନାଇଜେସନ୍ ନେମ୍ଟା ରହୁଛି Department of Women and Child Development, Government of Odisha ତରଫରୁ ହିଁ ଭେକେନ୍ସି ରହୁଛି। ଯେମିତିକି ଦେଖନ୍ତୁ, ହୁ can apply? ଏହାକୁ ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ସ ଆପ୍ଲାଏ କରିବେ, ଅଲ୍ ଓଡ଼ିଶା ଏଲିଜିବଲ୍ ରହିବେ। ଏବଂ ଜେଣ୍ଡରଟା ରହୁଛି ଓନ୍ଲି ଫିମେଲ୍ କ୍ୟାଣ୍ଡିଡେଟ୍ସ। କହି ରଖୁଛି, ଯେଉଁ ଅଙ୍ଗନବାଡ଼ି ତରଫରୁ ଭେକେନ୍ସି ରହିଛି, ମହିଳାମାନେ ହିଁ ଆପ୍ଲାଏ କରିବେ। ଆମର boys candidates are not eligible। ଠିକ୍ ଅଛି। ତେଣୁ ଆପଣଙ୍କୁ କହି ରଖୁଛି, ଯଦି ଆପଣଙ୍କର କୌଣସି ଫ୍ୟାମିଲି ରିଲେଟିଭ୍ସ ଅଛନ୍ତି, ଦଶମ ପାସ୍ କରିଛନ୍ତି କିମ୍ବା ସିଷ୍ଟର ଅଛନ୍ତି, ସେମାନଙ୍କୁ ଆଜିର ଅପଡ଼େଟ୍ଟା ଜଣାଇଦେବେ, ସେମାନେ ମଧ୍ୟ ଆପ୍ଲାଏ କରିନେବେ। ବହୁତ ସାରା ଡିଷ୍ଟ୍ରିକ୍ଟ ପାଇଁ ଭେକେନ୍ସି ଆସିଛି ଏବଂ ଟୋଟାଲ୍ ଉପରେ ପୋଷ୍ଟ ଦେଖନ୍ତୁ, 700+ ପୋଷ୍ଟର ଭେକେନ୍ସି ରହୁଛି। ସେହିପରି ନେକ୍ସଟ ଦେଖନ୍ତୁ, ଆପ୍ଲିକେସନର ମୋଡ଼୍। ଏହାକୁ କେମିତି ଆପ୍ଲାଏ କରିବେ ନା ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବେ, ଯାହାର କି ଲିଙ୍କ୍ ମୁଁ ଆପଣଙ୍କୁ ଡିସ୍କ୍ରିପସନ୍ ବକ୍ସରେ ମେନସନ୍ କରିଦେଇଛି। ଏବଂ ଦେଖନ୍ତୁ, ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ଟା ରହୁଛି ଅଲରେଡ଼ି ଷ୍ଟାର୍ଟେଡ୍। କହି ରଖୁଛି, କେତେକ ଡିଷ୍ଟ୍ରିକ୍ଟ ପାଇଁ ଅଲରେଡ଼ି ଷ୍ଟାର୍ଟ ହୋଇସାରିଛି। ଏବଂ ଆପ୍ଲିକେସନ୍ ସବମିଟ୍ ଲାଷ୍ଟ ଡେଟ୍, ଏହାର କ୍ଲୋଜିଂ ଡେଟ୍ଟା ରହୁଛି ଆଜ୍ ସୁନ୍ ଆଜ୍ ପସିବୁଲ୍, ଯାହାକି ମୁଁ କହି ରଖୁଛି, କେତେକ ଡିଷ୍ଟ୍ରିକ୍ଟ ପାଇଁ ଅଲରେଡ଼ି କ୍ଲୋଜ୍ ମଧ୍ୟ ହୋଇସାରିଛି ଏବଂ କେତେକ ଡିଷ୍ଟ୍ରିକ୍ଟ ପାଇଁ ଅଳ୍ପ ଦିନ ସମୟସୀମା ରହିଛି। ଡେସ୍କ୍ରିପସନ୍ ବକ୍ସରେ ଡିଟେଲ୍ସ ଲିଙ୍କ୍ ଦେଇଦେଇଛି, ଆପଣ ନିଜେ ଚେକ୍ କରିନେବେ। ନିଜର ଡିଷ୍ଟ୍ରିକ୍ଟ ପାଇଁ କ'ଣ ସବୁ ଡେଟ୍ ସବୁ ରହିଛି, ଆପଣ ଦେଖିନେବେ। ସେହିପରି ନେକ୍ସଟ ଦେଖନ୍ତୁ, ଜବ୍ର ଲୋକେସନ୍। ଯଦି ଆପଣ ଆପ୍ଲାଏ କରୁଛନ୍ତି ଏବଂ ସିଲେକ୍ସନ୍ ହେଉଛନ୍ତି, ନିଜ ଡିଷ୍ଟ୍ରିକ୍ଟରେ, ମାନେ ନିଜ ୱାର୍ଡ଼ର ଅଙ୍ଗନବାଡ଼ି ସେଣ୍ଟରରେ ହିଁ ପୋଷ୍ଟିଂଟା ପାଇପାରିବେ। ଠିକ୍ ସେହିପରି ନେକ୍ସଟ ଦେଖନ୍ତୁ, ସାଲାରୀ ଯଦି ଆମେ ଦେଖିବା, ତେବେ 7500 ହିଁ ପର୍ ମନ୍ଥ ରହିବ। ସେହିପରି ନେକ୍ସଟ ଦେଖନ୍ତୁ, କ୍ୟାଣ୍ଡିଡେଟ୍ସର ମିନିମମ୍ ଏଜ୍ଟା ରହୁଛି 18 ବର୍ଷ। କହି ରଖୁଛି, ଯଦି ଆପଣ 18 କିମ୍ବା 18ରୁ ଏବଭ୍ ରହୁଛନ୍ତି, ତେବେ ହିଁ ଏହାକୁ ଆପ୍ଲାଏ କରିବେ ଏବଂ ମ୍ୟାକ୍ସିମମ୍ ଏଜ୍ଟା 42 ଇୟର୍ସ ରହୁଛି। ସେହିପରି ନେକ୍ସଟ ଦେଖନ୍ତୁ, ଏଜୁକେସନାଲ୍ କ୍ୱାଲିଫିକେସନ୍ ଡିଟେଲ୍ସ କ'ଣ ସବୁ ରହିଛି। ତେଣୁ କହି ରଖୁଛି, କ୍ୱାଲିଫିକେସନ୍ ଯଦି ଆପଣ ମିନିମମ୍ 10th class pass କରିଛନ୍ତି, ଦଶମ ପାସ୍ କରିଛନ୍ତି, ତେବେ ଯେଉଁ ଅଙ୍ଗନବାଡ଼ି ପୋଷ୍ଟଟାକୁ ଆପଣ ଆପ୍ଲାଏ କରିପାରିବେ। କିମ୍ବା ଯେଉଁମାନେ +2 କରିଛନ୍ତି, ଆର୍ଟ୍ସ, ସାଇନ୍ସ, କମର୍ସ କିମ୍ବା ଯେଉଁମାନେ ଡିପ୍ଲୋମା କରିଛନ୍ତି, ସେମାନେ ମଧ୍ୟ ଏଲିଜିବଲ୍ ରହିବେ। ତା ସହିତ ଯେଉଁମାନେ ଗ୍ରାଜୁଏସନ୍ କରୁଛନ୍ତି କିମ୍ବା କରିସାରିଛନ୍ତି, ସେମାନେ ମଧ୍ୟ ଆପ୍ଲାଏ କରିପାରିବେ। ତେଣୁ କହିବାକୁ ଗଲେ ଏ ଯେଉଁ ଅଙ୍ଗନବାଡ଼ି ତରଫରୁ ଭେକେନ୍ସି ଆସିଛି, ମିନିମମ୍ କ୍ୱାଲିଫିକେସନ୍ଟା 10th pass ହିଁ ରହିଛି। ସେପରି ନେକ୍ସଟ ଦେଖନ୍ତୁ, ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ ଯଦି ଆମେ ଦେଖିବା, ତେବେ ମାର୍କ ବେସିସ୍ରେ ସିଲେକ୍ସନ୍ ପ୍ରୋସେସ୍ ରହିବ, କୌଣସି ଏକ୍ଜାମ୍ ଦେବାକୁ ପଡ଼ିବ ନାହିଁ। କିନ୍ତୁ ଏଠାରେ ପ୍ରିଫରେନ୍ସ ମଧ୍ୟ ରହିଛି ସିଲେକ୍ସନ୍ ପ୍ରୋସେସ୍ ପାଇଁ। ଆପଣ ଜାଣି ରଖନ୍ତୁ, ଯଦି ଆପଣଙ୍କର ହାୟର କ୍ୱାଲିଫିକେସନ୍ ରହିଛି, ଯେମିତିକି ମନେକର ଆପଣ 10th ସହିତ +2 କରିଛନ୍ତି କିମ୍ବା ଗ୍ରାଜୁଏସନ୍ କରିଛନ୍ତି କିମ୍ବା ପିଜି କରିଛନ୍ତି, ତେବେ ଆପଣଙ୍କର ପ୍ରିଫରେନ୍ସ ରହିଛି, ମାନେ ଆଗେ ସିଲେକ୍ସନ୍ ହେବାର ଚାନ୍ସେସ୍ ରହୁଛି। ଠିକ୍ ଅଛି।
ତେବେ ଆପଣଙ୍କୁ କହି ରଖୁଛି, ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ଯେମିତିକି ଆପଣ ଦେଖିପାରୁଥିବେ, ଅଲ୍ ଡିଷ୍ଟ୍ରିକ୍ଟର ଲିଙ୍କ୍ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ମେନସନ୍ କରିଦେଇଛି, ଡିଟେଲ୍ ଚେକ୍ କରିନେବେ। ସେପରି ନେକ୍ସଟ ଆସନ୍ତୁ ଜାଣିନେବା କି କ୍ଲର୍କ ପୋଷ୍ଟ ପାଇଁ ଏକ ବିଗ୍ ଭେକେନ୍ସି ରହୁଛି। ଅର୍ଗାନାଇଜେସନ୍ ନେମ୍ ଜାଣି ରଖନ୍ତୁ, Institute of Banking Personnel Selection, ଯାହାକି ଆମେ ସର୍ଟକଟ୍ରେ କହୁଛେ IBPS ତରଫରୁ ଏକ ବିଗ୍ ଭେକେନ୍ସି ରହୁଛି, ଯାହାର କି ଅପଡ଼େଟ୍ ମଧ୍ୟ ମୁଁ ଆପଣମାନଙ୍କୁ ଅଲରେଡ଼ି କହିସାରିଛି। ଦେଖନ୍ତୁ, ହୁ can apply? ଏହାକୁ ଅଲ୍ ଇଣ୍ଡିଆର କ୍ୟାଣ୍ଡିଡେଟ୍ସ ଆପ୍ଲାଏ କରିବେ, ଅଲ୍ ଓଡ଼ିଶା ପ୍ରାର୍ଥୀ ମଧ୍ୟ ଏଲିଜିବୁଲ୍ ରହିବେ। ଜେଣ୍ଡରଟା ରହୁଛି ବୋଥ୍ ମେଲ୍ ଆଣ୍ଡ ଫିମେଲ୍, ଉଭୟ ମହିଳା ଏବଂ ପୁରୁଷ ଆପ୍ଲାଏ କରିବେ। ଏବଂ ପୋଷ୍ଟର ନେମ୍ ଦେଖନ୍ତୁ, କ୍ଲର୍କ ପୋଷ୍ଟ ପାଇଁ ଭେକେନ୍ସି ରହିଛି। ଜାଣି ରଖନ୍ତୁ, କ୍ଲର୍କ ପୋଷ୍ଟ ପାଇଁ ଟୋଟାଲ୍ ଉପରେ ପୋଷ୍ଟ ଭେକେନ୍ସି ଦେଖନ୍ତୁ, 6035 ପୋଷ୍ଟ ଭେକେନ୍ସି ରହୁଛି। ଏବଂ ଆପଣଙ୍କ ମନରେ କୋଶ୍ଚିନ୍ ମଧ୍ୟ ଆସୁଥିବ କି ଏ ଯେଉଁ 6035 ପୋଷ୍ଟ ଭେକେନ୍ସି ରହିଛି, ଆମ ଓଡ଼ିଶା ପାଇଁ କେତେ ଭେକେନ୍ସି ରହିଛି? ଦେଖନ୍ତୁ, କହି ରଖୁଛି, ଆମ ଓଡ଼ିଶା ପାଇଁ ଓନ୍ଲି 126 ପୋଷ୍ଟ ଭେକେନ୍ସି ରହିଛି କ୍ଲର୍କ ପୋଷ୍ଟ ପାଇଁ। ଠିକ୍ ଅଛି। ସେପରି ନେକ୍ସଟ ଦେଖନ୍ତୁ, ଆପ୍ଲିକେସନ୍ର ମୋଡ଼୍। ଏହାକୁ କେମିତି ଆପ୍ଲାଏ କରିବେ? ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବେ, ଯାହାର କି ଲିଙ୍କ୍ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ମେନସନ୍ କରିଦେଇଛି। ଏବଂ ଦେଖନ୍ତୁ, ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ଟା ରହୁଛି 1 ଜୁଲାଇ 2022ରୁ ଅଲରେଡ଼ି ଷ୍ଟାର୍ଟ ହୋଇସାରିଛି। ଏବଂ ଆପ୍ଲିକେସନ୍ ସବମିଟ୍ ଲାଷ୍ଟ ଡେଟ୍, ଏହାର କ୍ଲୋଜିଂ ଡେଟ୍ଟା ରହୁଛି 21 ଜୁଲାଇ 2022 ରହୁଛି। ଏବଂ ଜାଣି ରଖନ୍ତୁ, ପ୍ରି ଏକ୍ଜାମ୍ର ଡେଟ୍ଟା ରହିବ ସେପ୍ଟେମ୍ବର 2022ରେ, କିନ୍ତୁ ସ୍ପେସିଫିକ୍ ଡେଟ୍ଟା ଏଯାଏଁ ମେନସନ୍ ହେଇନି। ଏବଂ ମେନ୍ ଏକ୍ଜାମ୍ର ଡେଟ୍ଟା କହି ରଖୁଛି, ଅକ୍ଟୋବର 2022ରେ ଆପଣଙ୍କର ମେନ୍ ଏକ୍ଜାମିନେସନ୍ ରହିଛି। ଏବଂ ଏଜ୍ ଲିମିଟ୍ ସମ୍ପର୍କରେ କହି ରଖୁଛି, 1 ଜୁଲାଇ 2022 ସୁଦ୍ଧା ଦେଖନ୍ତୁ, କ୍ୟାଣ୍ଡିଡେଟ୍ସର ଏଜ୍ଟା ରହୁଛି, ଯଦି ଆପଣ 20ରୁ 28 ବର୍ଷ ମଧ୍ୟରେ ରହୁଛନ୍ତି, ଏହାକୁ ଆପ୍ଲାଏ କରିପାରିବେ। ଜାଣି ରଖନ୍ତୁ, 1 ଜୁଲାଇ 2022 ସୁଦ୍ଧା ଯଦି ଆପଣ 20ରୁ 28 ବର୍ଷ ମଧ୍ୟରେ ରହୁଛନ୍ତି, ଏହାକୁ ଆପ୍ଲାଏ କରିପାରିବେ। ଏଠାରେ ଡିଟେଲ୍ସ ମଧ୍ୟ ମେନସନ୍ ରହିଛି, ଆପଣ ମଧ୍ୟ ଜାଣିପାରିବେ। ଯଦି ଆପଣଙ୍କର date of birth 2nd July 1994 to 1st July 2002, ଏହି ସମୟସୀମା ମଧ୍ୟରେ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ରହିଛି, ତେବେ ଆପଣ ଆପ୍ଲାଏ କରିବା ପାଇଁ ଏଲିଜିବୁଲ୍ ରହିବେ। ଏଜ୍ ଲିମିଟ୍କୁ ନେଇ କିଛି ବି ଡାଉଟ୍ ରହୁଛି, ତେବେ ଆପଣ କମେଣ୍ଟସ୍ କରିଦେବେ, ନିଜର ଡେଟ୍ ଅଫ୍ ବାର୍ଥଟିକୁ କମେଣ୍ଟସ୍ କରିଦେବେ, ମୁଁ ଆପଣଙ୍କୁ କାଲକୁଲେଟ୍ କରିକି ରିପ୍ଲାଏ ମଧ୍ୟ କରିଦେବି। ତା ସହିତ ଆପଣଙ୍କୁ ଏଜ୍ର ରିଲାକ୍ସେସନ୍ ମଧ୍ୟ ରହିବ। ଏବେ ଦେଖନ୍ତୁ, ଯେଉଁ କ୍ଲର୍କ ପୋଷ୍ଟ ପାଇଁ ଭେକେନ୍ସି ରହିଛି, ଏଥିପାଇଁ ଏଜୁକେସନାଲ୍ କ୍ୱାଲିଫିକେସନ୍ କହି ରଖୁଛି, ଯଦି ଆପଣ ବ୍ୟାଚଲର୍ସ ଡିଗ୍ରୀ ମାନେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛନ୍ତି ଏନି ଡିସିପ୍ଲିନରେ କିମ୍ବା ଇକ୍ୱିଭାଲେଣ୍ଟରେ, ତେବେ ଏହାକୁ ଆପ୍ଲାଏ କରିବେ। ତା ସହିତ ଆପଣଙ୍କର କମ୍ପ୍ୟୁଟର ନଲେଜ ମଧ୍ୟ ରହିଥିବ। ସେପରି ଆପ୍ଲିକେସନ୍ ଫିସ୍ ସମ୍ପର୍କରେ ମଧ୍ୟ କହି ରଖୁଛି, ଯଦି ଆପଣ ଜେନେରାଲ, OBC, EWS candidates ରହୁଛନ୍ତି, ତେବେ 850 ଟଙ୍କା ଆପ୍ଲିକେସନ୍ ଫି ରହିବ। କିନ୍ତୁ ଆପଣ ମଧ୍ୟ ଜାଣିଥିବେ କି IBPS ତରଫରୁ ଯାହା ବି ଭେକେନ୍ସି ଆସେ, ଆମର ଜେନେରାଲ, OBC, EWS ମାନଙ୍କ ପାଇଁ 850 ଟଙ୍କା ହିଁ ରହିଥାଏ। କିନ୍ତୁ SC, ST, PWD candidates ମାନଙ୍କ ପାଇଁ 175 ଟଙ୍କା ଆପ୍ଲିକେସନ୍ ଫି ରହୁଛି। ଏବଂ ଜାଣି ରଖନ୍ତୁ, ଯାହା ବି ଆପଣ ପେମେଣ୍ଟ କରିବେ, 850 ଟଙ୍କା କିମ୍ବା 700, ସରି, 175 ଟଙ୍କା, ଆପଣ ପେମେଣ୍ଟର ମୋଡ଼ଟା ଜାଣି ରଖନ୍ତୁ, ଅନଲାଇନ୍ ମାଧ୍ୟମରେ ହିଁ ପେମେଣ୍ଟ କରିବେ। ଏବଂ ଅଫିସିଆଲ୍ ୱେବସାଇଟ୍ ଆପଣ ମଧ୍ୟ ଜାଣିଥିବେ, ସେଇଟା ରହୁଛି ibps.in ରହିଛି, ଯାହାର କି ଲିଙ୍କ୍ ମଧ୍ୟ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ମେନସନ୍ କରିଦେଇଛି। ଏବେ ଆସନ୍ତୁ ଜାଣିନେବା କି ଏକ୍ଜାମ୍ ପ୍ୟାଟର୍ନର କ'ଣ ସବୁ ଡିଟେଲ୍ସ ରହିଛି। ପ୍ରଥମରେ ପ୍ରି ଏକ୍ଜାମ୍ର ଡିଟେଲ୍ସ ଜାଣି ରଖନ୍ତୁ, ଠିକ୍ ଅଛି। ଯେମିତିକି ପ୍ରଥମରେ ଦେଖନ୍ତୁ, ଇଂଲିଶ ଲାଙ୍ଗୁଏଜରୁ 30ଟି କୋଶ୍ଚିନ୍ ଆସିବ, 30 ମାର୍କ ରହିବ, କିନ୍ତୁ 20 ମିନିଟ୍ ଆପଣଙ୍କୁ ସମୟସୀମା ରହିବ। ସେପରି ସେକେଣ୍ଡରେ ନମରିକାଲ ଏବିଲିଟିରୁ ମଧ୍ୟ 35ଟି କୋଶ୍ଚିନ୍ ଆସିବ, 35 ମାର୍କ ରହିବ, କିନ୍ତୁ 20 ମିନିଟ୍ ସମୟସୀମା ରହିବ। ସେପରି 3 ନମ୍ବରରେ ରିଜନିଂ ଏବିଲିଟିରୁ 35ଟି କୋଶ୍ଚିନ୍ ଆସିବ, 35 ମାର୍କ ରହିବ ଏବଂ 20 ମିନିଟ୍ ହିଁ ସମୟସୀମା ରହିବ। ଏପରି ପ୍ରି ଏକ୍ଜାମ୍ର ଟୋଟାଲ ଯଦି ଆମେ ଦେଖିବା, ତେବେ 100 କୋଶ୍ଚିନ୍ ରହୁଛି, 100 ମାର୍କ ରହୁଛି ଏବଂ 60 ମିନିଟ୍, ମାନେ ଗୋଟିଏ ଘଣ୍ଟା ହିଁ ସମୟସୀମା ରହିବ। ସେପରି ନେକ୍ସଟ ଦେଖନ୍ତୁ, ମେନ୍ ଏକ୍ଜାମ୍ର କ'ଣ ସବୁ ଡିଟେଲ୍ସ ରହିଛି। ଯେମିତିକି ପ୍ରଥମେ ଦେଖନ୍ତୁ, ଜେନେରାଲ ଆଣ୍ଡ ଫାଇନାନ୍ସିଆଲ ଆୱାରନେସ୍ରୁ 50ଟି କୋଶ୍ଚିନ୍ ଆସିବ, 50 ମାର୍କ ରହିବ, କିନ୍ତୁ 35 ମିନିଟ୍ ଆପଣଙ୍କୁ ସମୟସୀମା ରହିବ। ସେପରି ସେକେଣ୍ଡରେ ଦେଖନ୍ତୁ, ଜେନେରାଲ ଇଂଲିଶରୁ 40 କୋଶ୍ଚିନ୍ ଆସିବ, 40 ମାର୍କ ରହିବ, 35 ମିନିଟ୍ ସମୟସୀମା ରହିବ। ସେପରି 3 ନମ୍ବରରେ ଦେଖନ୍ତୁ, ରିଜନିଂ ଏବିଲିଟି ଆଣ୍ଡ କମ୍ପ୍ୟୁଟରରୁ ଆସିବ, 50 କୋଶ୍ଚିନ୍ ଆସିବ, 60 ମାର୍କ ରହୁଛି ଏବଂ 45 ମିନିଟ୍ ସମୟସୀମା ରହିବ। ଏବଂ ଶେଷରେ ଦେଖନ୍ତୁ, କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ଼ରୁ ମଧ୍ୟ 50ଟି କୋଶ୍ଚିନ୍ ଆସିବ, 50 ମାର୍କ ରହିବ, କିନ୍ତୁ 45 ମିନିଟ୍ ଆପଣଙ୍କୁ ସମୟସୀମା ରହିବ। ଏପରି ମେନ୍ ଏକ୍ଜାମ୍ର ଟୋଟାଲ୍ ଯଦି ଆମେ ଦେଖିବା, ତେବେ ଟୋଟାଲ୍ ଉପରେ 190 କୋଶ୍ଚିନ୍ ରହୁଛି, 200 ମାର୍କ ରହିବ ଏବଂ 160 ମିନିଟ୍ ଆପଣଙ୍କୁ ସମୟସୀମା ରହିବ।
ତେବେ ଏହା ଥିଲା ଫ୍ରେଣ୍ଡସ୍, ଜୁଲାଇ ମାସରେ ଆସିଥିବା ମୋଷ୍ଟ ଇମ୍ପୋର୍ଟାଣ୍ଟ ଗଭର୍ଣ୍ଣମେଣ୍ଟ ଭେକେନ୍ସିର ଅପଡ଼େଟ୍, ଯାହାକି କେତେକ ଭେକେନ୍ସି ଅଲରେଡ଼ି ଆପ୍ଲାଏ ଷ୍ଟାର୍ଟ ହୋଇସାରିଛି ଏବଂ କଣ୍ଟିନ୍ୟୁ ମଧ୍ୟ ରହିଛି। ଏବଂ ଏହିସବୁ ଭେକେନ୍ସି ବ୍ୟତୀତ ଆଗକୁ ଅନେକ ଡିପାର୍ଟମେଣ୍ଟରେ ଆହୁରି ଭଲ ଭଲ ଭେକେନ୍ସି ମଧ୍ୟ ଆସିବ। ଏତିକି ଭେକେନ୍ସି ହିଁ ରହିଛି ଜୁଲାଇ ମାସରେ ଏହା ନୁହଁ, ଆଗକୁ ଆହୁରି ଭେକେନ୍ସି ମଧ୍ୟ ଆସିବ। ତେଣୁ ଆପଣ ସମସ୍ତଙ୍କୁ କହି ରଖୁଛି, ଯଦି ଆପଣ ପ୍ରତିଦିନ ଜବ୍ର ଅପଡ଼େଟ୍ ପାଇବା ପାଇଁ ଚାହୁଁଛନ୍ତି, ଆମ ଚ୍ୟାନେଲ୍ ସହ ଡେଲି ବେସିସ୍ରେ ଅପଡ଼େଟ୍ ରୁହନ୍ତୁ। ଯାହା ବି ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ପଞ୍ଚାୟତ ଲେଭେଲ୍ ହେଲା କିମ୍ବା ଡିଷ୍ଟ୍ରିକ୍ଟ ଲେଭେଲ୍ କିମ୍ବା ବିଭିନ୍ନ ବ୍ଲକରେ ମଧ୍ୟ ବେଲେ ବେଲେ ଭେକେନ୍ସି ଆସିଥାଏ, ଆମେ ମଧ୍ୟ ଅପଡ଼େଟ୍ ଦେଉଛୁ। ତେଣୁ ଆପଣ ଆମ ଚ୍ୟାନେଲ୍ ସହ ଡେଲି ବେସିସ୍ରେ ଅପଡ଼େଟ୍ ରୁହନ୍ତୁ। ତା ସହିତ ଆପଣ ଯେତେବେଳେ ଫ୍ରି ରହୁଛନ୍ତି, ଆପଣଙ୍କର ଫ୍ରି ଟାଇମ୍ରେ ଆପଣ ଭିଜିଟ୍ କରନ୍ତୁ, ଗୁଗଲରେ ସର୍ଚ୍ଚ କରନ୍ତୁ, ସାଇଟ୍ଟା ରହୁଛି www.odishajobnews.com। ଯଦି ଆପଣ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କିମ୍ବା ଓଡ଼ିଶା ଗଭର୍ଣ୍ଣମେଣ୍ଟ କିମ୍ବା ପ୍ରାଇଭେଟ୍ ଜବ୍ର ଅପଡ଼େଟ୍ ସମ୍ପର୍କରେ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଆପଣ ଭିଜିଟ୍ କରନ୍ତୁ, ଗୁଗଲରେ ଯାଇକି ଲେଖନ୍ତୁ, ଟାଇପ୍ କରନ୍ତୁ odishajobnews.com। ଦେଖିବେ ବିଭିନ୍ନ କ୍ୱାଲିଫିକେସନ୍ ଅନୁସାରେ ପ୍ରତିଦିନ ଜବ୍ର ଅପଡ଼େଟ୍ ମଧ୍ୟ ହେଉଛି। ଯଦି ଆପଣ ଇଣ୍ଟରେଷ୍ଟେଡ଼ ରହୁଛନ୍ତି, ସେ ପେଜ୍ଟାକୁ ଭିଜିଟ୍ କରିବେ, ତାପରେ ତା'ର ପିଡିଏଫ୍ଟାକୁ ଡାଉନଲୋଡ଼୍ କରିବେ, ନିଜେ ଭଲ ଭାବରେ ପଢ଼ିବେ, ହୁଏତ ଅନଲାଇନ୍ କିମ୍ବା ଅଫଲାଇନ୍ ମାଧ୍ୟମରେ ଆପ୍ଲାଏ ମଧ୍ୟ କରିନେବେ। ଆଶା କରୁଛି ଏ ଭେକେନ୍ସି ରିଲେଟେଡ୍ କମ୍ପ୍ଲିଟ୍ ଇନଫର୍ମେସନ୍ ପାଇଥିବେ। ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ଯାଇକି ଭିଜିଟ୍ କରନ୍ତୁ। ଏ ଭେକେନ୍ସି ରିଲେଟେଡ୍ କିଛି ବି କ୍ୱେଶ୍ଚିନ୍ କିମ୍ବା ଡାଉଟ୍ ରହୁଛି କିମ୍ବା କିଛି କହିବା ପାଇଁ ଚାହୁଁଛନ୍ତି, ତେବେ କମେଣ୍ଟସ୍ କରିକି ପଚାରି ପାରିବେ। କିନ୍ତୁ ତା ପୂର୍ବରୁ ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏପରି ଜବ୍ର ଅପଡ଼େଟ୍ ପାଇଁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ।